ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ମାସେ ଭିତରେ ଓଜନ କମାଇବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଆପଣାନ୍ତୁ ଏଇ ଟ୍ରିକ୍ସ। ଚଢ଼ନ୍ତୁ ଏତିକିଟି ସିଡ଼ି ପାହାଚ। ଟେକ୍ନୋଲୋଜି ଏତେ ଉନ୍ନତ ହୋଇଛି ଯେ ବର୍ତ୍ତମାନ ଲୋକମାନେ ସିଡ଼ିରେ ଯିବା ଭୁଲି ଯାଇଛନ୍ତି ଓ କେବଳ ଲିଫ୍ଟ ବ୍ୟବହାର କରୁଛନ୍ତି। ବାସ୍ତବରେ ସେସବୁ ଆମ ସୁବିଧା ପାଇଁ ପ୍ରସ୍ତୁତ, କିନ୍ତୁ ଆମେ ଏତେ ନିର୍ଭରଶୀଳ ହୋଇଗଲୁଣି ଯେ ବର୍ତ୍ତମାନ ସେସବୁ ଆମ ସ୍ୱାସ୍ଥ୍ୟ ପାଇଁ ଶତ୍ରୁ ପାଲଟିଗଲେଣି। ସିଡ଼ି ପାହାଚ ଚଢ଼ିବାର ଅନେକ ଲାଭ ଅଛି, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପ୍ରତିଦିନ ଆପଣ ଅତି କମରେ 2 କିମ୍ବା 3 ମହଲା ପାହାଚ ଚଢ଼ିବା ଓ ଓହ୍ଲାଇବାକୁ ପଡ଼ିବ। ଆସନ୍ତୁ ଜାଣିବା ସିଡ଼ି ଚଢ଼ିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ'ଣ ଲାଭ ଦେଇପାରେ। ପାହାଚ ଚଢ଼ିବା ହୃଦୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାଦ୍ୱାରା କୋଲେଷ୍ଟ୍ରଲ କମିଯାଏ। ଏହା ବ୍ୟତୀତ ଏହା ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ସିଡ଼ି ଚଢ଼ିବା ଓ ଓହ୍ଲାଇବା ଦ୍ୱାରା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, ଯାହା ହୃଦୟ ପାଇଁ ଲାଭଦାୟକ। ଲୋକମାନେ ସିଡ଼ିରେ ଯିବା ଆସିବା କରିବା ସମୟରେ ଧଇଁସଇଁ ହୋଇଯାଆନ୍ତି। ଦୁର୍ବଳ ଫୁସଫୁସ ଯୋଗୁଁ ଏପରି ଘଟେ। ପ୍ରତିଦିନ ପାହାଚ ଚଢ଼ିବା ଫୁସଫୁସକୁ ମଜବୁତ କରେ ଓ ଏହାର କାର୍ଯ୍ୟକ୍ଷମତା ମଧ୍ୟ ବଢ଼ାଇଥାଏ। ପାହାଚ ଚଢ଼ିବା ହେଉଛି ଏକ ପ୍ରକାର ବ୍ୟାୟାମ। ଏହା କରିବା ବେଳେ ମସ୍ତିଷ୍କ ଭଲ ହରମୋନ ଅନୁଭବ କରେ। ଏହା ବ୍ୟତୀତ ଏହି କାରଣରୁ ମନୋବଳ ଉନ୍ନତ ହୁଏ ଏବଂ ଚାପ ମଧ୍ୟ କମିଯାଏ। ସିଡ଼ି ଚଢ଼ିବା ଓହ୍ଲାଇବା ସମୟରେ କ୍ୟାଲୋରି ବର୍ନ ହୋଇଥାଏ, ଯେଉଁ କାରଣରୁ ଶରୀରରେ ଅତିରିକ୍ତ ଚର୍ବି ଗଚ୍ଛିତ ହୋଇନଥାଏ ଏବଂ ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରିଥାଏ। ଅନ୍ୟପକ୍ଷରେ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ସିଡ଼ିରେ ଯିବା ଆସିବା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ସିଡ଼ି ଚଢ଼ିବା ବେଳେ ମାଂସପେଶୀ ଏବଂ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ବହୁତ ଭଲ ରୁହେ। ଏହି କାରଣରୁ ଏହା ଉନ୍ନତ ସନ୍ତୁଳନ ସୃଷ୍ଟି କରିବାରେ ସାହାଯ୍ୟ କରେ। ପାହାଚ ଚଢ଼ିବା ବେଳେ ଆମର ଗୋଡ଼ ଏବଂ ଜଙ୍ଘର ମାଂସପେଶୀ ସକ୍ରିୟ ଥାଏ। ଏହା ସେମାନଙ୍କୁ ଶକ୍ତି ପ୍ରଦାନ କରେ। ଏହା ବ୍ୟତୀତ ଏହା ଶରୀରର ତଳ ଅଂଶକୁ ମଜବୁତ କରିଥାଏ। ଏହା ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ସିଡ଼ି ଚଢ଼ିବା ଗୋଟେ ପାଇଁ ବହୁତ ଭଲ ବ୍ୟାୟାମ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ନେଇ ଆସିବି ଏମିତିକା ସ୍ୱାସ୍ଥ୍ୟ ଟିପ୍ ଆପଣମାନଙ୍କ ପାଇଁ।